ପୋଟଳ ଆଉ ଆଳୁ ଦଳା।
ନା, ଆଳୁ ଦଳା ହବନି।
କି ପାଇଁ?
ଆଜି ଖାଲି ଖଟା, ପିଆଜ ଆଉ କଲରା ଆଳୁ ଭଜା।
ଆଉ ସୁନା ସୁନା ଘର?
ହୁଁ?
ସୁନା ମା ଘର?
ସୁନା ମା ଘରେ ବି ଆଜି କିଛି ହବନି।
ଭାତ, ସାବିନ ବାଡ଼ି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ସେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ସେ ଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଟିକେ କଥା ହେଲି, ପୁଅର ମୋର ଟିକେ କଥା ହେଉଥିଲି। କଥା ତ ଆପଣମାନଙ୍କ ସହିତ ବି ହେଇନାହିଁ, ପୁଅର ମୋର ଟିକେ କଥା ହେଉଥିଲୁ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଖାଳ ଖାଇବୁ ବୋଲିକି ଏଠି ପୋଟଳକୁ ଖାଲି ଗୋଟା ଭଜା କରିଛି ଆଉ କଲରା ଆଳୁ ବି ଭାଜିଥିଲି, ବଡ଼ି ଟମାଟୋ ତାକୁ ବି ଭାଜିଥିଲି, ଚକଟିକି ଖାଇବୁ। ଆଉ ସକାଳେ ପଖାଳ ଖାଇଦେଇକିନା ମା ହେରିକା ସବୁ ପଳେଇଲେ ସୁନାନୀଙ୍କ ଘରକୁ। ଆଉ ବହୁତ ଦିନ ହେଇଗଲାଣି ନାନୀଙ୍କ ଘରୁ ଯାଇନଥିଲେ, ତ ଯାଇଥିଲେ ତାଙ୍କ ଘରକୁ। ଆଉ ଆମ୍ବ ବି ନାହିଁ ଆମର ଏ ବର୍ଷ, ଆମ୍ବ ବି ବାଡ଼ିରେ ହେଇନି ଗଛରେ, ତ ଆଣିବାର ଥିଲା, ତ ଯାଇଥିଲେ। ଆଉ ଏବେ ବାହାରିଥିଲା, ସକାଳେ ନୁହଁ, 11ଟା କି 11:30 ଏମିତିଆ ବାହାରିଥିଲା। ଆଉ ମୁଁ ବି ତାଙ୍କ ସହିତ ଖାଇଦେଲି। ଆଉ ବାସ୍, ଦିନ ସାରା ଏମିତିଆ ଭିଡ଼ିଓ, ତାପରେ ଏମିତିଆ ଦିନଟା କଟିଗଲା। ତ ଏଠି ମା ଯାଉଛନ୍ତି ଆଉ କହିଦେଉଥିଲେ, ଆଉ ମୁଁ କେବେ ନା ଏକୁଟିଆ ରୁହେନି, ତ ରହୁଛି ନା, ତ ସେଇଥିପାଇଁ ସେ କହିଦେଉଥିଲେ। ଆଉ ବାହାରିଗଲା ପରେ ମୋର ବି ଆହୁରି କିଛି କାମ ତକ ବାକି ଥିଲା, ତାକୁ ବି ସବୁ ସାରିବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ରବିବାର ଆଉ ଏବେ ବାଜିଛି 11ଟା 23। ଆଉ ମା ଇଏ ପୁଅ ପଳେଇଲେ ସୁନାନୀଙ୍କ ଘରକୁ ଆଉ ଆମ୍ବ ଆଣିବେ, ଆଉ ବହୁତ ଦିନ ହେଲା ଯାଇନାହାନ୍ତି, ତ ଗଲେ ଟିକେ ବୁଲିକି ଆସିବେ। ଆଉ ଆମ ବାଡ଼ିରେ ତ ଏଥର ଜମାରୁ ଆମ୍ବ ହେଇନି, ବାଡ଼ିରେ ମାନେ ଗଛରେ, ଆମ ଆମ୍ବ ଗଛରେ ଜମାରୁ ଏଥର ଆମ୍ବ ହେଇନି, ତ ଆଚାର କରିବା ଲାଗି ଟିକେ ଆମ୍ବ ଦରକାର, ତ ଯାଇଛନ୍ତି ନାନୀ ଘରେ, ବହୁତ ଗୁଡ଼ାଏ ଆମ୍ବ ହେଇଛି, ତ ଆଣିବେ। ପଖାଳ ଖାଇସାରିଛୁ। ହଁ, କ'ଣ କରିଥିଲି ତ ଆପଣମାନେ ଦେଖିଲେ। ଆଉ ବାସନ ତକ ବି ସବୁ ମଜା ମଜି ସାରିଛି। ଆଉ ଏତିକି ବାସନ ଏଠି ପଡ଼ିଥିଲା, ଆଉ ମାଜି ମାଜି ନନା ଆସିଲେ, ତ ଟିକେ ଯାଇକି ସେଇଠି ବସି ପଡ଼ିଲି, ମାଜି ଦେଇଛି, ବାସ୍ ଖାଲି ତାକୁ ଧୋଇଦେବି, କାମ ଖତମ। ଭିଡ଼ିଓ ଏଡ଼ିଟିଂ କରିନାହିଁ, ତାକୁ ବି ଏଡ଼ିଟିଂ କରିବି। ଆଉ ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ମୋତେ ପଚାରୁଥିଲେ କି ଦେହ କେମିତି ଅଛି। ଆଉ ଆପଣମାନଙ୍କର ଏତେ ଭଲ ପାଇବାରୁ ମୋ ଦେହ ପୁରା ଭଲ ହେଇଯାଇଛି। ଆଉ ବାସ୍ ସେତିକି, ଆଉ କ'ଣ ସବୁ କହିବାର କଥା ଭୁଲି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବି କେତେ ସମୟ ଯାଏଁ କଣ୍ଟିନ୍ୟୁ କରିପାରୁଛି, ତ କଣ୍ଟିନ୍ୟୁ କରି ଆଗକୁ ସବୁ ଧୋଇଦିଏ। ସବୁ କାମ ସରିଗଲା, ତ ଏବେ ଯାଉଛି। କବାଟ ଟିକେ ଖୋଲିଲା ଭଳିଆ ଲାଗିଲା, ତ ଏବେ ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି। ଆଉ ନା ଏଇ ଯେଉଁ ଭିଡ଼ିଓ ପଠେଇଲିନି, ତ ମୋର ବହୁତ ଗୁଡ଼ାଏ ଲସ୍ ହେଇଗଲା ମୋ ଭିଡ଼ିଓ। ଆଉ ନା ବେଶୀ ଭ୍ୟୁ ଆସୁନି, ବେଶୀ ମାନେ ବେଶୀ ତ ଆସିନି, ଯେତିକି ଆସେ ବି ମୋ ପାଇଁ ବହୁତ କିଛି, ବହୁତ ଖୁସି ଲାଗେ। ଆଉ ସେତିକି ବି ଆସୁନାହିଁ, ତ ବହୁତ ଦୁଃଖ ଲାଗୁଛି। ବହୁତ ଆଗ୍ରହର ସହିତ ମୁଁ ଭିଡ଼ିଓ ବନାଉଛି, ଦେହ ଖରାପ ଥିଲା ପରେ ବି। ଆଉ ମାନେ ଏଇଗୁଡ଼ା ସବୁ ଭାତ ଗୁଡ଼ିକ କ'ଣ କୁହନ୍ତି ଆପଣ? ମୁଁ ତ ଜାଣିନି, ଆମର ତ ଏଠି ଭାତ ଗୁଡ଼ିକ କହୁ। ତ ସବୁ ଏଇ ଆଖିରେ ବାହାରି ପଡ଼ୁଛି, କ'ଣ ପାଇଁ ମୋତେ ଜଣା ନାହିଁ। ତ କଳା ଯାଇ ତ ଏସବୁ ଅଛି, କିନ୍ତୁ ଭାତ ଗୁଡ଼ିକ ଗୁଡ଼ା ବାହାରିଲା ବେଳକୁ ନା ସେ ଯେତେବେଳେ ବଡ଼ ହେଉଛି ତ ଜମାରୁ ଭଲ ଲାଗୁନି। ଆଉ ତାପରେ ଏଇଠି ସବୁ ବେଡ଼ସିଟ୍ ବି ସବୁ ଖେଳିକି ପକାଇ ଦେଇଥିଲେ। ବେଡ଼ସିଟ୍ ଉପରେ ନା ପୁଅର ଡ୍ରେସ୍, ପୁଅର ଖେଳନା ସବୁ ପଡ଼ିଥିଲା, ତାକୁ ସବୁ ସାଇଜ୍ କରିକି ରଖିଦେଲି। ଆଉ ରଖି ସାରିଲା ପରେ ତ ଆପଣମାନଙ୍କୁ ଡାଇରେକ୍ଟ ରାତିରେ ଟିକେ ଭିଡ଼ିଓ କ୍ଲିପ୍ ସେୟାର କରୁଛି। ଆଉ ଆମେ ନା ରାତିରେ ବହୁତ ଗରମ ହେଉଛି ଘର ଭିତରେ, ତ ସେଇଥିପାଇଁ ଛାତ ଉପରେ ଶୋଉଛୁ। ତ ଛାତ ଉପରେ ଶୋଇବା ଲାଗି ପ୍ରିପାରେସନ୍ ଚାଲିଥିଲା, ଆଉ ସେଇ ସମୟରେ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ।
ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.